ବିଛା ରାଶି, ଆଜି ଗ୍ରହମଣ୍ଡଳର ଚଳନ ଦେଖାଯାଉଛି ଯେ ଆପଣ ନିଜ ସୀମାରୁ ବାହାରିବାକୁ ପ୍ରସ୍ତୁତ। ସାଧାରଣତଃ ଆପଣ ଅଳ୍ପ ସଂକୁଚିତ ଓ ଚୁପଚାପ ରହିଥାନ୍ତି, କିନ୍ତୁ ଆଜି ଆପଣ ନୂଆ ପଦକ୍ଷେପ ନେବାକୁ ଭୟ କରିବେ ନାହିଁ। ଏହି ପରିବର୍ତ୍ତନ ବିଶେଷ କରି ଆପଣଙ୍କ କ୍ୟାରିୟରରେ ଦେଖାଯିବ। ଆପଣ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯାହା ଆପଣଙ୍କ ପେସା ଜୀବନକୁ ଆଗକୁ ବଢ଼ାଇବ। ଏହା ଏକ ନୂଆ ଅବସର, ପଦୋନ୍ନତି ବା କାମରେ ନୂଆ ଦିଗ ହୋଇପାରେ। ଘରେ ମଧ୍ୟ ଆପଣ ଦୈନିକ ଜୀବନର ସାଧାରଣ କାମକୁ ଆହୁରି ରୋଚକ କରିବା ପାଇଁ ନୂଆ ଉପାୟ ଖୋଜିପାରନ୍ତି। ଏହା ଆପଣଙ୍କ ମନକୁ ତାଜାପଣ କରିବ ଓ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିଦେବ। ଆଜି ଆପଣ ଏକ ଶକ୍ତିଭରା ମଣିଷ ଭଳି ଅନୁଭବ କରିବେ। ଆପଣଙ୍କ ଭିତରେ ଅତ୍ୟଧିକ ଉତ୍ସାହ ଓ କାମ କରିବାର ଇଚ୍ଛା ରହିବ। ଯେଉଁ ପରିସ୍ଥିତି ଆସୁ, ଆପଣ ହାର ମାନିବେ ନାହିଁ ଓ ଲଗାତାର ଚେଷ୍ଟା କରିବେ। ଏହି ଉତ୍ସାହକୁ ଧରି ରଖିବା ଆପଣଙ୍କ ପାଇଁ ଖୁବ୍ ଦରକାର, କାରଣ ଏହା ଆପଣଙ୍କୁ ଆଗକୁ ଅଧିକ ସଫଳତା ଓ ଧନ ଲାଭ ଆଣିଦେବ। ସାରାଂଶରେ ଆଜିର ଦିନ ଆପଣଙ୍କୁ ନୂଆ ପଦକ୍ଷେପ ନେବା, ଉତ୍ସାହ ସହିତ କାମ କରିବା ଓ ନିଜ ଜୀବନକୁ ଆହୁରି ଭଲ କରିବାର ସନ୍ଦେଶ ଦେଉଛି। ତେବେ ପ୍ରଥମେ ଆସନ୍ତୁ ଧନ ରାଶିଫଳ କିପରି ଯିବ ଜାଣିବା। ବିଛା ରାଶି, ଆଜି ଆପଣଙ୍କର ଧନ ସମ୍ପର୍କିତ ଭାଗ୍ୟ ଖୁବ୍ ଭଲ ରହିପାରେ। ଆପଣ ଏକ ନୂଆ ଆୟର ଉତ୍ସ ଖୋଜିପାରନ୍ତି, ଯାହା ଆପଣଙ୍କୁ ଅପେକ୍ଷା କରିନଥିବା ଭାବରେ ଟଙ୍କା ଦେଇପାରେ। ଏହା ଉତ୍ତରାଧିକାରୀଙ୍କୁ ମିଳିଥିବା ଧନ, କୌଣସି ନିବେଶର ଲାଭ ବା କୌଣସି ପୁରସ୍କାର ରାଶି ହୋଇପାରେ। ଯେପରି ହେଉ, ଏହା ଆପଣଙ୍କ ପାଇଁ ଏକ ଖୁସି ସମୟ ହେବ। ଆଜି ଆପଣ ଅନୁଭବ କରିପାରିବେ ଯେ ଆପଣଙ୍କର ଆର୍ଥିକ ଭାଗ୍ୟ ବହୁତ ଶକ୍ତିଶାଳୀ ଅଛି। କିନ୍ତୁ ଏହି ଭଲ ସମୟରେ ମଧ୍ୟ ସତର୍କ ରହିବା ଆବଶ୍ୟକ। ଅଧିକ ଟଙ୍କା ଆସିଲେ ଆମେ କେବେ କେବେ ଅନିୟନ୍ତ୍ରିତ ଭାବରେ ଖର୍ଚ୍ଚ କରିଦେଉ। ଏକା ସାଥିରେ ସମସ୍ତ ଟଙ୍କା ଖର୍ଚ୍ଚ କରିଦେଲେ ପରେ ସମସ୍ୟା ହୋଇପାରେ। ସେଥିପାଇଁ ଆପଣ ଯଦି ବୁଦ୍ଧିମତାର ସହିତ ଏହି ଧନକୁ ବ୍ୟବହାର କରିବେ, ଯେପରିକି ସଞ୍ଚୟ ବା ଠିକ୍ ନିବେଶ, ତେବେ ଏହା ଆପଣଙ୍କ ଭବିଷ୍ୟତକୁ ଆହୁରି ମଜବୁତ କରିଦେବ। ଶେଷରେ ଆଜିର ଦିନ ଆପଣଙ୍କୁ ନୂଆ ଆୟର ସୁଯୋଗ ଲାଭ କରିବା ସହିତ ସତର୍କ ଭାବରେ ଧନ ବ୍ୟବହାର କରିବାର ସନ୍ଦେଶ ଦେଉଛି। ତେବେ ପ୍ରେମ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ବିଛା ରାଶି, ଆଜି ପ୍ରେମ ଜୀବନରେ ଆପଣଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିନ। ଆପଣଙ୍କୁ ଆଜି ନିଜ ସାଥୀଙ୍କୁ ଦେଖାଇବାକୁ ପଡ଼ିବ ଯେ ସେମାନେ ଆପଣଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ଆପଣ ସେମାନଙ୍କୁ ଖୁସି କରିପାରିବେ, ଯେପରିକି ଏକ ଭଲ କଥା କହିବା, ସମୟ ଦେବା ବା ଏକ ଛୋଟ ଉପହାର ଦେବା। ଆଜି ଆପଣଙ୍କର ପ୍ରେମକୁ କେବଳ କଥାରେ ନୁହେଁ, କାମରେ ଦେଖାଇବା ଦରକାର। ଯେତେବେଳେ ଆପଣ ସତ୍ୟ ଭାବରେ ସେମାନଙ୍କୁ ଭଲ ପାଇବେ, ତାହା ନିଜେ ନିଜେ ପ୍ରକାଶ ପାଇବ। ଯଦି ଆପଣଙ୍କର ସାଥୀ ଏବେ କୌଣସି କଷ୍ଟର ସମୟ ମଧ୍ୟକୁ ଯାଉଛନ୍ତି, ତେବେ ଆପଣ ସେମାନଙ୍କ ପାଇଁ ଏକ ଶକ୍ତି ଓ ସମର୍ଥନ ଭିତ୍ତି ହେବା ଦରକାର। ସେମାନଙ୍କୁ ବୁଝାନ୍ତୁ, ସାହାଯ୍ୟ କରନ୍ତୁ ଓ ସେମାନଙ୍କ ସହ ରୁହନ୍ତୁ। ଆପଣଙ୍କର ଏହି ଭଲ ପାଇବା ଓ ସମର୍ଥନ ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିଦେବ। ଶେଷରେ ଆଜିର ଦିନ ଆପଣଙ୍କୁ ପ୍ରେମକୁ କାର୍ଯ୍ୟରେ ଦେଖାଇବା, ସାଥୀଙ୍କୁ ସମର୍ଥନ ଦେବା ଓ ସମ୍ପର୍କକୁ ଗଭୀର କରିବାର ସନ୍ଦେଶ ଦେଉଛି। ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ବିଛା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଅଳ୍ପ ସତର୍କ ରହିବା ଦରକାର। ଯଦି ଆପଣଙ୍କର କିଛି ଦିନ ଧରି ମନ ଭଲ ଲାଗୁନାହିଁ ବା ଶରୀର ଅସୁସ୍ଥ ଲାଗୁଛି, ଏହିପରି ହେଉଥାଏ, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଆଜି ଏକା ସାଙ୍ଗରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଭଲ ହେବ। ଏହା ଆପଣଙ୍କୁ ନିଜ ଶରୀରର ଅବସ୍ଥା ବୁଝିବାରେ ସାହାଯ୍ୟ କରିବ। ଭୟ କରିବାକୁ ଦରକାର ନାହିଁ, କାରଣ ଏହି ସମସ୍ୟା ସାମୟିକ ହୋଇପାରେ ଓ ଠିକ୍ ବି ହୋଇଯିବ। ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆଜି ଅନ୍ୟମାନଙ୍କୁ ଅଳ୍ପ ଦୂରେ ରହିବା ଭଲ। ଏହାଦ୍ୱାରା ଆପଣ ନିଜକୁ ଓ ଅନ୍ୟମାନଙ୍କୁ ସୁରକ୍ଷିତ ରଖିପାରିବେ। ତାହା ସହିତ ଆପଣଙ୍କର ଦୈନିକ ଅଭ୍ୟାସକୁ ଅବଶ୍ୟ ଅନୁସରଣ କରନ୍ତୁ। ସମୟରେ ଖାଦ୍ୟ ଖାଆନ୍ତୁ, ହାଲୁକା ବ୍ୟାୟାମ କରନ୍ତୁ ଓ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଏହା ଆପଣଙ୍କୁ ଶୀଘ୍ର ସୁସ୍ଥ ହେବାରେ ସାହାଯ୍ୟ କରିବ। ଶେଷରେ ଆଜିର ଦିନ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହିବା, ପରୀକ୍ଷା କରାଇବା ଓ ଭଲ ଅଭ୍ୟାସ ଅନୁସରଣ କରିବାର ସନ୍ଦେଶ ଦେଉଛି। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ବିଛା ରାଶି, ଆଜି ଆପଣଙ୍କ କ୍ୟାରିୟରରେ ନେତୃତ୍ୱ କ୍ଷମତାକୁ ଆହୁରି ଭଲ କରିବାର ସମୟ। ଯଦି ଆପଣ ଅଧିକ ଦାୟିତ୍ୱ ପାଇବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ନିଜେ ଆଗକୁ ଆସିବା ଓ ସଠିକ୍ ଭାବରେ କହିବା ଦରକାର। ଆପଣଙ୍କ ଭିତରେ ନେତୃତ୍ୱ ନେବାର ଶକ୍ତି ଅଛି, କିନ୍ତୁ ସେହି କ୍ଷମତାକୁ ଦେଖାଇବା ମଧ୍ୟ ଆବଶ୍ୟକ। ତେବେ ମନେ ରଖନ୍ତୁ, ଅଧିକ ଆତ୍ମବିଶ୍ୱାସ ଭଲ, କିନ୍ତୁ ଅହଙ୍କାର ହେବା ଠିକ୍ ନୁହେଁ। ଆଜି ଆପଣଙ୍କୁ ଏକ କଠିନ ପ୍ରକଳ୍ପରେ କାମ କରିବାକୁ ପଡ଼ିପାରେ। ଏହା କିଛି ଚ୍ୟାଲେଞ୍ଜିଂ ହେବ, କିନ୍ତୁ ଆପଣ ଯଦି ଧୈର୍ଯ୍ୟ ଓ ପରିଶ୍ରମର ସହିତ ଏହାକୁ ସମାପ୍ତ କରିବେ, ତେବେ ଆପଣଙ୍କର ଉପରୋକ୍ତମାନେ ଆପଣଙ୍କୁ ପ୍ରଶଂସା କରିବେ। ତାହା ସହିତ ଆପଣଙ୍କର ସହକର୍ମୀମାନଙ୍କ ପ୍ରତି ସହଯୋଗ ହେବା ଆଜି ଖୁବ୍ ଦରକାର। ଯଦି ଆପଣ ସେମାନଙ୍କୁ ସାହାଯ୍ୟ କରିବେ, ତେବେ ଆପଣଙ୍କର ଟିମ୍ରେ ଭଲ ପରିବେଶ ସୃଷ୍ଟି ହେବ। ଶେଷରେ ଆଜିର ଦିନ ଆପଣଙ୍କୁ ନେତୃତ୍ୱ କ୍ଷମତା ବଢ଼ାଇବା, ଧୈର୍ଯ୍ୟର ସହିତ କାମ କରିବା ଓ ସହଯୋଗୀ ମନୋଭାବ ରଖିବାର ସନ୍ଦେଶ ଦେଉଛି। ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ଅଙ୍କ 18, ଭାଗ୍ୟଶାଳୀ ରଙ୍ଗ ବ୍ରାଉନ୍, ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗ।